ଦେଖନ୍ତୁ, ଇଏ ଗହମ। ଆଜି ଆମେ ଗରମ ପାଣିରେ ଗହମ ପକେଇବା।
ବହୁତ ଟେଷ୍ଟି ଖାଦ୍ୟ ବନେଇବା।
ଏବେ ଗରମ ପାଣିରେ ଗହମ ପକେଇବା। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ଇଏ ରେଡ଼ି ହେଇଗଲା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସ୍ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ଗହମ। ଆଜି ଆମେ ଗରମ ପାଣିରେ ଗହମ ପକେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ତ ଆପଣମାନେ ଭାବୁଥିବେ, ଗରମ ପାଣି ଗହମ ପକେଇ କ'ଣ ଟେଷ୍ଟି ଖାଦ୍ୟ ବନା ହବ? ହଁ ଆଜ୍ଞା, ବହୁତ ସିମ୍ପଲ ତରିକାରେ ବନା ହବ, ବହୁତ ଇଜି ତରିକାରେ ବନା ହବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଗରମ ପାଣିରେ ଗହମ ପକେଇ କ'ଣ ଟେଷ୍ଟି ଖାଦ୍ୟ ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଗରମ ପାଣିରେ ଗହମ ପକେଇକି ଆମେ କ'ଣ ଟେଷ୍ଟି ଖାଦ୍ୟ ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ଯଦି ସବସ୍କ୍ରାଇବ କରନ୍ତୁ। ଆଜିର ରେସିପି କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣେଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ଦିନ ସେୟାର କରିବେ ଆଉ ଯଦି ଚ୍ୟାନେଲ ନଥିବ ସବସ୍କ୍ରାଇବ କରିବେ। ନା?
ହଁ।
ତମେ ଡେରି କରନି, ଯାଅ ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ।
ଦେଖନ୍ତୁ, ଜିନା ଗ୍ୟାସ୍ ଚୁଲା ଲଗେଇଛନ୍ତି। ଗ୍ୟାସ୍ ଚୁଲା ପରେ କଡ଼େଇ ବସେଇଛନ୍ତି। ଯେହେତୁ ଆଜି ଆମେ ଗରମ ପାଣିରେ ଗହମ ପକେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ଏବେ କଡ଼େଇରେ ପାଣି ଦେବା। ଏବେ କଡ଼େଇରେ ପାଣି ଦେଇଦେଲେ। ପାଣି କିଛି ସମୟ ଛାଡ଼ିଦେବା ଟିକେ ଗରମ ହେବା ପାଇଁ। କାହିଁକି ଗରମ ପାଣିରେ ଆମେ ଗହମ ପକେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ଏବେ କିଛି ସମୟ ଛାଡ଼ିଦେବା ପାଣି ଟିକେ ଗରମ ହେବା ପାଇଁ। ପାଣି ଏବେ ଗରମ ହେଇଗଲାଣି। ଏବେ ଗରମ ପାଣିରେ ଗହମ ପକେଇବା। ଗରମ ପାଣିରେ ଗହମ ଭଲସେ ସିଝିଗଲାଣି। ଜିନା, ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, କେତେ ବଢ଼ିଆ ସେ ଗରମ ପାଣିରେ ଗହମ ସିଝି ଯାଇଛି। ଏବେ ସବୁ ଯାକ ଥାଳି କାଢ଼ିଦେଲେ। ଇଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଇଏ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଗୋଟେ ବଡ଼ ସାଇଜ ଗ୍ରାଇଣ୍ଡର ଜାର୍ ନେଇଛେ। ଏବେ ଗ୍ରାଇଣ୍ଡର ଜାର୍ ଭିତରେ ସବୁ ଯାକ ରଖିବା। ଏବେ ଗ୍ରାଇଣ୍ଡର ଜାର୍ ଭିତରେ ସବୁ ଯାକ ଗହମ ରଖିଦେଲେ। ଏବେ ଗ୍ରାଇଣ୍ଡର ଜାର୍ ଢାଙ୍କୁଣୀ ଦେଇଦେବା। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲେ। ଦେଖନ୍ତୁ, ପୁରା ଗ୍ରାଇଣ୍ଡିଙ୍ଗ କରିନେ, ଦରଦର କରି ଗ୍ରାଇଣ୍ଡିଙ୍ଗ କରିଛେ। ଏବେ ଥାଳିକି ଢାଳିବା। ଏବେ ସବୁ ଯାକ ଥାଳିକି ଢାଳି ଦେଲେ। ଏବେ କଡ଼େଇରେ ଘିଅ ପକେଇବା। କାଜୁ କିସମିସ ଘିଅରେ ପକେଇବା। ଜିନା, ତାହେଲେ ଭଲସେ ଭାଜ ଟିକେ। କାଜୁ କିସମିସ ଭଲ ଭାଜି ହେଇଗଲାଣି।
ହଁ।
ଏ ପ୍ଲେଟକୁ କାଢ଼ି ଦିଅ। ଦେଖନ୍ତୁ, କାଜୁ କିସମିସ କେତେ ବଢ଼ିଆ ସେ ଘିଅରେ ଭାଜି ହେଇଛି। ଏବେ ପ୍ଲେଟକୁ ସବୁ ଯାକ କାଢ଼ିଦେଲେ। ଦେଖନ୍ତୁ, ଇଏ ଚିନି। ଏବେ ଚିନି ଘିଅରେ ପକେଇବା। ଦେଖନ୍ତୁ, ଚିନିରୁ ବଢ଼ିଆ ସେ କଲର୍ ଆସିଗଲାଣି। ଏବେ ଯେଉଁ ଗହମ ଗୁଣ୍ଡ କରି ରଖିଛେ, ଏବେ ଏଥିରେ ପକେଇବା। ବିନା, ଭଲସେ ଭାଜ ଟିକେ।
ହଁ।
ଗହମ ଗୁଣ୍ଡ ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ଅଳ୍ପ ପାଣି ଦେବା। ବିନା, ହେଇଯିବ ଏତିକି ପାଣି?
ନାଇଁ, ଆଉ ଟିକେ ପାଣି ଦିଅ। ହଁ।
ହେଇଯିବ ଏତିକି?
ହଁ।
ଏବେ ତାକୁ ଭଲସେ ଘାଣ୍ଟି ଦିଅ। ଏବେ ଆକୁ କେତେ ସମୟ ଛାଡ଼ିବା ଟିକେ ଭଲସେ ଫୁଟିକି ସିଝିବା ପାଇଁ?
15-20 ମିନିଟ୍ ଛାଡ଼ିବା।
15-20 ମିନିଟ୍ ଛାଡ଼ିବା। 15-20 ମିନିଟ୍ ପରେ ଦେଖିବା। 15-20 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏ ବଢ଼ିଆ ସେ ପୁରା ସିଝିଗଲାଣି। ପୁରା ସିଝିକି ପୁରା ରେଡ଼ି ହେଇଯାଇଛି। ଏବେ ଏଥିରେ କ୍ଷୀର ପକେଇବା। ଦେଖନ୍ତୁ, ଇଏ ଗୋଟେ ଗିନା କ୍ଷୀର ନେଇଛେ। ଆକୁ ଆମେ ଆଗରୁ ଫୁଟେଇ ଦେଇଥିଲୁ। ଏବେ ଏଥିରେ କ୍ଷୀର ପକେଇବା। କ୍ଷୀର ପକେଇଦେଲେ। ଇଏ ହେଉଛି ଚିନି। ଗୋଟେ ଗିନା ଚିନି ଏଥିରେ ପକେଇବା। ଚିନି ପକେଇଦେଲେ। ଦେଖନ୍ତୁ, ଯେଉଁ କାଜୁ କିସମିସ ଘିଅରେ ଭାଜିକି ରଖିଥିଲେ, ଏବେ ଏଥିରେ ପକେଇବା। ଜିନା, ଟିକେ ଭଲସେ ତାକୁ ଘାଣ୍ଟ ଟିକେ। ଏବେ ଭଲସେ ତାକୁ ଘାଣ୍ଟି ଦେଲେ। ଜିନା, ଏବେ ଆକୁ ଆଉ କେତେ ସମୟ ଛାଡ଼ିବେ ଟିକେ ଭଲସେ ଟିକେ ଫୁଟିକି ସିଝିବା ପାଇଁ?
ହଁ।
ଆଉ 5-10 ମିନିଟ୍ ଛାଡ଼ିବା।
ଆଉ 5-10 ମିନିଟ୍ ଛାଡ଼ିବା।
ହଁ।
ଆଉ 5-10 ମିନିଟ୍ ପରେ ଦେଖିବା।
ହଁ।
5-10 ମିନିଟ୍ ହେଇଗଲାଣି, ଏବେ ପୁରା ଫୁଟିକି ରେଡ଼ି ହେଇଗଲାଣି ଜିନା।
ହଁ।
ଦେଖିଲ, ଆଉ ପୁରା ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ, ଏ ଗୁଜୁରାତି ଗୁଣ୍ଡ, ଅଳ୍ପ ଗୁଜୁରାତି ଗୁଣ୍ଡ ଏଥିରେ ପକେଇବା। ଏବେ ଗୁଜୁରାତି ଗୁଣ୍ଡ ପକେଇଦେଲେ, ଇଏ ପୁରା ଏବେ ରେଡ଼ି ହେଇଗଲା। ଏବେ ଆକୁ ତଳକୁ ଓହ୍ଲେଇ ଦେବା। ଇଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଇଏ ଥଣ୍ଡା ହେଇଗଲାଣି ଜିନା।
ହଁ।
ଏଇ ଗିନାକୁ ଅଳ୍ପ କାଢ଼ିଦେଲ। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ପୁରା ଏବେ ରେଡ଼ି ହେଇଗଲା। ଗରମ ପାଣି ପକା ଗହମ କ୍ଷୀରି ଏବେ ପୁରା ରେଡ଼ି। ଆଉ ଡେରି କରେନି, ଏବେ ଆସନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ନିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଇବାଟା ଆଜି ପୁରା ଜମିଗଲା ଆଜି। ଗରମ ପାଣି ପକା ଗହମ କ୍ଷୀରି ବହୁତ ବଢ଼ିଆ ଲାଗୁଛି। ଏତେ ଟେଷ୍ଟ ଲାଗୁଛି, ଖାଉଥିବ ଖାଉଥିବ କେତେବେଳେ ସରିଯିବ ଜଣା ପଡ଼େନି। ବହୁତ ବଢ଼ିଆ ଲାଗୁଛି। ଗରମ ପାଣି ପକା ଗହମ କ୍ଷୀରି ବହୁତ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି।
ଆପଣମାନେ ଥରେ ଗରମ ପାଣିରେ ଗହମ ପକେଇ କ୍ଷୀରି ବନାନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।